ଆଇପିଏଲ୍ ଫାଇନାଲରେ ବେଙ୍ଗାଲୁରୁ। 9 ବର୍ଷ ପରେ ଚତୁର୍ଥ ଥର ପାଇଁ ଫାଇନାଲ ଟିକେଟ୍ ହାତାଇଛି ଆରସିବି। କେବେ ବି ଟ୍ରଫି ଜିତି ନଥିବା ଆରସିବି ଚତୁର୍ଥ ଥର ପାଇଁ ଫାଇନାଲ ଖେଳିବ। ଆଇପିଏଲ୍ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ବାଙ୍ଗାଲୋର ସହଜ ବିଜୟ ହାସଲ କରିଛି। ପଞ୍ଜାବ କିଙ୍ଗସକୁ 8 ୱିକେଟ୍ରେ ହରାଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମେ ପଞ୍ଜାବ କିଙ୍ଗସ ବ୍ୟାଟିଂ କରି ସବୁ ୱିକେଟ୍ ହରାଇ କରିଥିଲା 101 ରନ୍। ବାଙ୍ଗାଲୋର ଆଗରେ 102 ରନ୍ର ଟାର୍ଗେଟ୍ ରହିଥିଲା। ଜବାବରେ ମାତ୍ର 10 ଓଭରରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦଳ ପକ୍ଷରୁ ଫିଲ୍ ସଲ୍ଟ ମାତ୍ର 27 ବଲ୍ରେ ତିନୋଟି ଛକା ଓ ଛଅଟି ଚୌକା ସହିତ ଧୁଆନ୍ଧାର 56 ରନ୍ କରିଥିଲେ। ଆରସିବି ପକ୍ଷରୁ ଜୋସ୍ ହାଜେଲଉଡ୍ ସର୍ବାଧିକ ତିନି ୱିକେଟ୍, ଏସ୍ ଶର୍ମା 3 ଓଭରରେ 17 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। Suyash Sharma player of the match ହୋଇଛନ୍ତି। ଅନ୍ୟପକ୍ଷରେ ଶ୍ରେୟସ ଆୟରଙ୍କ ପଞ୍ଜାବ ଦଳ ପାଖରେ ଫାଇନାଲ ପ୍ରବେଶ ପାଇଁ ଦ୍ୱିତୀୟ ସୁଯୋଗ ରହିଛି। ରବିବାର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ପୁଣି ଥରେ ଭାଗ୍ୟ ପରୀକ୍ଷା କରିବ ପଞ୍ଜାବ। ଆଜିର ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଓ ଗୁଜରାଟ ସାମ୍ନାସାମ୍ନି ହେବେ। ବିଜୟୀ ଦଳକୁ ରବିବାର ଭେଟିବ ପଞ୍ଜାବ କିଙ୍ଗସ୍।